ବୁଢ଼ୀଟିଏ ଥାଏ, ତାର କେହି ନଥାନ୍ତି। ଗେରସ୍ତ ମରିଯିବା ପରେ ତା ନିଜ ଚିନ୍ତା ସେ ନିଜେ କରୁଛି। ତା ବାଡ଼ିରେ ଦୁଇଟି କୋଳି ଗଛ ଥାଏ। ବର୍ଷରେ ପ୍ରାୟ ସବୁ ସମୟରେ କୋଳି ଫଳୁଥାଏ। କୋଳିଗୁଡ଼ିକ ଭାରି ମିଠା ହୋଇଥାଏ। ଯିଏ ଖାଆନ୍ତି ସେମାନେ କେବେ ହେଲେ ତାକୁ ଭୁଲି ପାରନ୍ତି ନାହିଁ। ସେହି କୋଳିକୁ ବିକି ବୁଢ଼ୀ କଷ୍ଟେ ମଷ୍ଟେ ଚଳିଯାଏ। ବୁଢ଼ୀ ଗରିବ ହେଲେ କ'ଣ ହେଲା, ଭାରି ଦୟାଳୁ। ମଣିଷଠୁ ଆରମ୍ଭ କରି ପଶୁ ପକ୍ଷୀମାନେ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ତାର ଦୟା। ଗାଁରେ ପିଲାମାନେ ଯେତେବେଳେ ତାକୁ କୋଳି ମାଗନ୍ତି, ସେ କେବେ ମନା କରେ ନାହିଁ। ବୁଢ଼ୀ ସବୁଦିନ ସକାଳୁ ଉଠି ବାଡ଼ିକୁ ଯାଏ। ସାଙ୍ଗରେ ନେଇଥାଏ ରୁଟି ଗୁଣ୍ଡ। ସେଇଗୁଡ଼ିକୁ ବାଡ଼ି ଦୁଆରେ ବୁଣିଦିଏ। କେତେ କୁଆଡ଼ୁ ନାନା ପ୍ରକାରର ଚଢ଼େଇ ଉଡ଼ି ଆସି ବସିଯାଆନ୍ତି। ରୁଟି ଗୁଣ୍ଡକୁ ମହା ଆନନ୍ଦରେ ଖାଇ ଦିଅନ୍ତି। ଗୁଣ୍ଡ ଖାଇସାରି ପକ୍ଷୀଗୁଡ଼ିକୁ ବୁଢ଼ୀର କୋଳ, କାନ୍ଧ ଓ ମୁଣ୍ଡ ଉପରେ ବସିଯାଆନ୍ତି। ବୁଢ଼ୀ ସେମାନଙ୍କୁ ପୁଅ ଓ ଝିଅ ପରି ଗେଲ କରେ। ନାଲି, ନେଳି ଓ ଶାଗୁଆ ରଙ୍ଗର ଚଢ଼େଇଟିକୁ ବୁଢ଼ୀ ସବୁଠାରୁ ବେଶୀ ଭଲ ପାଏ। ଶରଧାରେ ତା ନାଁ ଦେଇଥାଏ ହୀରା। ହୀରା ବୋଲି ଥରେ ଡାକିଦେଲେ ଚଢ଼େଇଟି ଆସି ବୁଢ଼ୀର କୋଳରେ ବସିଯାଏ। ବୁଢ଼ୀ ତାକୁ ଚୁମାଟିଏ ଦେଇସାରିଲା ପରେ ହୀରା ପୁଣି ଗଛ ଉପରକୁ ଉଡ଼ିଯାଏ। ଧବଣୀଟିଏ ବୁଢ଼ୀର ଘର ପାଖରେ ରହୁଥିଲା। ଦୟା ମାୟା ତା ପାଖରେ ଯେମିତି ଟିକିଏ ବି ନଥିଲା। ବୁଢ଼ୀଟିକୁ ଗାଁରେ ସବୁ ଲୋକ ପ୍ରଶଂସା କରୁଥିବା ବେଳେ ଧବଣୀ ଭାରି ହିଂସା କରୁଥିଲେ। ବୁଢ଼ୀ ଉପରେ କିପରି ଦାଉ ସାଧିବ, ସେହି କଥା ସବୁବେଳେ ଭାବୁଥାଏ। ହୀରା ଦିନେ ଧବଣୀ ଅଗଣା ବାଟ ଦେଇ ଉଡ଼ି ଯାଉଥିଲା। ତଳକୁ ଅନାଇ ଦେଲା ବେଳକୁ ଦେଖିଲା ଧାନ ଶୁଖାଯାଇଛି। ହୀରାର ଲୋଭ ହେଲା ଧାନ ଖାଇବାକୁ। ତଳକୁ ଓହ୍ଲାଇ ପଡ଼ି ଧାନ ଖାଇବାରେ ଲାଗିଲା। ଗୋଟିଏ ଦିଟା ଖାଇଛି କି ନାହିଁ, ଧବଣୀ ଲୁଚି ଲୁଚି ଆସି ତାକୁ ଧରି ପକାଇଲା। ଆଗରୁ ବୁଢ଼ୀ ଉପରେ ତାର ରାଗ ଥାଏ। ଚଢ଼େଇକୁ କଲବଲ କରି ବୁଢ଼ୀ ଉପରେ ରାଗ ଶୁଝାଇ ହେବ, ଏହା ଭାବି ଧବଣୀ ଚଢ଼େଇ ବେକରେ ନିଆଁ ଖଣ୍ଡେ ମାଡ଼ିଦେଲା। ଚଢ଼େଇଟି ଛଟପଟ ହୋଇ ସେଠାରୁ ଚାଲିଗଲା। ହେଲେ ତା ବେକତକ ଗୋଟିଏ ପୋଡ଼ା ଘା ହୋଇଗଲା। ଧବଣୀ ଭାରି ଖୁସି ହୋଇଥାଏ। ଚଢ଼େଇ ଆଉ ବଞ୍ଚିବ ଯେ ବୁଢ଼ୀ ତାକୁ ଗେଲ କରି ଖୁସି ହେବ। ତା ପରଦିନ ବୁଢ଼ୀ ଦେଖିଲା ସବୁ ଚଢ଼େଇ ଆସିଛନ୍ତି, କିନ୍ତୁ ହୀରା ନାହିଁ। ହୀରା ବୋଲି ଯେତେ ଡାକିଲେ ମଧ୍ୟ ହୀରା ଆସିଲା ନାହିଁ। ବୁଢ଼ୀର ମନ ଦୁଃଖ ହେଲା। ରାତି ହୋଇଗଲା, ତଥାପି ହୀରାର ଦେଖା ମିଳିଲା ନାହିଁ। ବୁଢ଼ୀ ଭାବିଲା ସକାଳୁ ନିଶ୍ଚୟ ଆସିବ। ତା ପରଦିନ ବୁଢ଼ୀ ଅପେକ୍ଷା କଲା, ହେଲେ ହୀରାର ଦେଖା ନାହିଁ। ତା ପରଦିନ ବୁଢ଼ୀ ଠିକ୍ କଲା ହୀରାକୁ ଖୋଜିବାକୁ ଯିବ। ସେ ଘିଅରେ ଭଜା ହୋଇଥିବା ଖଣ୍ଡିଏ ରୁଟିକୁ କାନିରେ ବାନ୍ଧିଲା। ବଣ ଭିତରେ ବାୟାଣୀ ଭଳି ଏପାଖ ସେପାଖ ବୁଲିଲା। ବୁଲୁ ବୁଲୁ ବାର ବାର ଡାକ ପକାଉଥାଏ, ହେ ହୀରା, ହୀରାରେ, କେଉଁଠି ଅଛୁ? ଚାଲିଆ, ତୋ ପାଇଁ ରୁଟି ଖଣ୍ଡେ ଆଣିଛି। ଏହିଭଳି ଡାକି ଡାକି ବୁଢ଼ୀ ପହଞ୍ଚିଗଲା ଗୋଟିଏ ଝଙ୍କାଳିଆ ବରଗଛ ପାଖରେ। ସେତେବେଳକୁ ଭାରି ହାଲିଆ ହୋଇଯାଇଥାଏ ବୁଢ଼ୀ। ଟିକେ ବିଶ୍ରାମ ନେଲା। ଏହି ସମୟରେ ବୁଢ଼ୀ ଆଉ ଥରେ ହୀରା ବୋଲି ଯେମିତି ଡାକ ଦେଇଛି, ହୀରା ସାଙ୍ଗେ ସାଙ୍ଗେ ଆସି ବୁଢ଼ୀ କୋଳରେ ବସି ପଡ଼ିଲା। ହୀରାକୁ ପାଇ ବୁଢ଼ୀର ଛାତି ଆନନ୍ଦରେ କୁଣ୍ଢେ ମୋଟ ହୋଇଗଲା। ସେ ତାକୁ ହାତରେ ଧରି ଚୁମା ଦେବାର ଲାଗିଲା। ଏତିକି ବେଳେ ବୁଢ଼ୀ ଦେଖିଲା ହୀରାର ବେକରେ ଗୋଟିଏ ପୋଡ଼ା ଘା ହୋଇଛି। ବୁଢ଼ୀ ଆଖିରୁ ଲୁହ ବୋହିଗଲା। ସେ ତା କାନିରୁ ରୁଟି ବାହାର କରି ହୀରାକୁ ଖାଇବାକୁ ଦେଲା। ଖାଇ ସାରିବା ପରେ ପୁଣି ତା ବାଡ଼ିକୁ ଯିବା ପାଇଁ ହୀରାକୁ କହିଲା। ଏକଥା ଶୁଣି ହୀରାର ମନରେ ଦୁଃଖ ହେଲା। ବୁଢ଼ୀକୁ ଛୁଆ ପିଲା ପରି କହିଲା, ବୁଢ଼ୀମା, ମୁଁ ଆଉ ତୋ ବାଡ଼ିକୁ ଯିବି ନାହିଁ। ସେହି ଧବଣୀ ପୁଣି ମୋତେ ଧରିନେବ, ଆହୁରି କେତେ କଲବଲ କରିବ। ଯଦି ଏଇଠୁକୁ ଆସି ମୋତେ ଦେଖିଯାଆନ୍ତୁ, ତେବେ ବହୁତ ଭଲ ହୁଅନ୍ତା। ବୁଢ଼ୀ ଭାବିଲା, ସତରେ ଯଦି ଧବଣୀଟି ତା ହୀରାକୁ ପୁଣି ଧରି ନେଇଯାଏ, ତେବେ ବଡ଼ ଅସୁବିଧା ହେବ। ଯାହା ହେଉ, ସେ ଏଇଠାରୁ ଆସି ସବୁଦିନ ତାକୁ ଦେଖିଯିବ। ତାପରେ ବୁଢ଼ୀ କହିଲା, ହୀରା, ମୁଁ ଏବେ ଯାଉଛି, ପୁଣି କାଲି ଆସିବି। ବୁଢ଼ୀ ବାହାରିବା ଦେଖି ହୀରା କହିଲା, ବୁଢ଼ୀମା, ତୁମେ କ'ଣ ଖାଲି ଖାଲି ମୋ ଘରୁ ଚାଲିଯିବ? ମୋ ସାଙ୍ଗରେ ଆସ, ଯାହା ଦେବି ନେଇଯିବ। କରଡ଼ରେ ଛୋଟ ବଡ଼ ହୋଇ ଅନେକ ବାକ୍ସ ଥିଲା। ହୀରା କହିଲା, ବୁଢ଼ୀମା, ତୁମ ମନ ଯେଉଁ ବାକ୍ସଟି ଉପରେ ଲାଖିଛି, ନେବାକୁ ଚାହୁଁଛ, ତାହା ନେଇଯାଅ। ବୁଢ଼ୀ ବାଛି ବାଛି ଯେଉଁଟା ସବୁଠାରୁ ଛୋଟ ବାକ୍ସ, ସେଇଟାକୁ ହାତରେ ଧରିଲା। ଘରେ ପହଞ୍ଚିଲା ଯେତେବେଳେ ତାକୁ ଖୋଲିଦେଲା, ଦେଖିଲା ବାକ୍ସଟି ଟଙ୍କା ପଇସାରେ ଭର୍ତ୍ତି ହୋଇଯାଇଛି। ବୁଢ଼ୀ ଭାରି ଖୁସି ହୋଇଗଲା। ଗାଁ ପିଲାଙ୍କୁ ଭଲ ଭଲ ଜିନିଷ ଖାଇବାକୁ ଦେଲା ଓ ରଙ୍ଗ ବେରଙ୍ଗର ଖେଳନା ସବୁ କିଣିକରି ଦେଲା ଓ ସେ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ପୁଣି ବାକ୍ସ ଫୁଲ ହୋଇଯାଉଥିଲା। ବୁଢ଼ୀର ତ ଛନ୍ଦ କପଟ କିଛି ନଥାଏ। ସେ ଗାଁ ଲୋକଙ୍କୁ ସବୁ କଥା କହିଦେଲା। ଲୋକମାନଙ୍କୁ ଟଙ୍କା ପଇସା ବାଣ୍ଟିବାର ଲାଗିଲା। ଏଣେ ଧବଣୀ ରାଗରେ ପାଚିଗଲାଣି। ବୁଢ଼ୀର ବାକ୍ସଠାରୁ କିପରି ଗୋଟିଏ ବଡ଼ ବାକ୍ସ ପାଇବ, ସେହି କଥା ଖାଲି ଭାବୁଥାଏ। ଟଙ୍କା ପଇସା କାହାକୁ ନ ଦେଇ ସେ ବଡ଼ ଧନୀ ହେବ ବୋଲି ଭାବୁଥାଏ। କୌଶଳ କରି ବୁଢ଼ୀଠାରୁ ହୀରାର ଠିକଣା ବୁଝିନେଲା। ତାପରେ ନାନା ରକମର ଫଳ ଓ ମିଠା ଧରି ଚାଲିଲା ଝାଙ୍କାଳିଆ ଗଛ ପାଖକୁ। ଗଛ ପାଖରେ ପହଞ୍ଚି ଯାଇ ଅତି କଅଁଳେଇ ଡାକିଲା, ରେ ହୀରା, ହୀରାରେ, ମୋ ପାଖକୁ ଶୀଘ୍ର ଆ। ତୋ ପାଇଁ ମୁଁ କେତେ ରକମର ଖାଇବା ଜିନିଷ ଆଣିଛି। ହୀରା ଧବଣୀଠାରୁ 5 ହାତ ଦୂରରେ ଯାଇ ବସିଲା। ଧବଣୀ ତାକୁ ପାଖକୁ ଡାକିବାରୁ କହିଲା, ତୁ ପୁଣି ମୋ ବେକରେ ନିଆଁ ଖୁଣ୍ଟା ମାଡ଼ିଦେବୁ, ମୁଁ ତୋ ପାଖକୁ ଯିବି ନାହିଁ। ଧବଣୀ ହାଲକେ କରି କହିଲା, ସେ ତାକୁ ଗେଲ କରିବ। ଯଦି ସେ ନ ଆସିବ, ତେବେ ନଈରେ ଯାଇ ବୁଡ଼ି ମରିବ। ଧବଣୀର ବିକଳ ଦେଖି ହୀରା କହିଲା, ତେବେ ମୋ ସହିତ ଆସ, ତୁମକୁ ଆଗେ ବାକ୍ସଟି ଦେଇଦିଏ, ତାପରେ ଯାଇ ଖାଇବି। ଏହା କହି ସେ ଧବଣୀକୁ କରଡ଼ ପାଖକୁ ନେଇଗଲା। ନିଜ ମନପସନ୍ଦ ବାକ୍ସଟି ବାଛି ନେବାକୁ ସେ କହିଲା। ଧବଣୀର ଖୁସି ଦେଖି କିଏ? ସବୁଠାରୁ ବଡ଼ ବାକ୍ସଟି ଦେଖି ଧବଣୀ ମୁଣ୍ଡାଇଲା। ମନେ ମନେ ଭାବିଲା, ବାକ୍ସ ତ ପାଇଲି, ଆଉ ଚଢ଼େଇଟାକୁ ଖାଇବାକୁ କିଆଁ ଦେବି? ଏହା ଭାବି ଫଳ ସବୁକୁ ଧରି ବାକ୍ସଟିକୁ ଘରକୁ ନେଇ ଚାଲିଲା। ଘରେ ପହଞ୍ଚି ଧବଣୀ ସବୁ କବାଟ ଝରକା ବନ୍ଦ କରିଦେଲା। ତାପରେ ଯେତେବେଳେ ବାକ୍ସଟି ଖୋଲିଦେଲା, ତା ଭିତରୁ ଦୁଇଟା ଭୂତ ବାହାରି ଆସିଲେ। ସେ ଦୁହେଁ ଧବଣୀକୁ ମାଡ଼, ଗଇଁଠା ବିଧା ମାରିବାକୁ ଲାଗିଲେ। ଧବଣୀ ବିକଳରେ ରଡ଼ି ଛାଡ଼ିଲା। ତା ରଡ଼ି ଶୁଣି ବୁଢ଼ୀ ଦୌଡ଼ି ଆସିଲା। ଦେଖିଲା କବାଟ ସବୁ ବନ୍ଦ। କବାଟ ଭାଙ୍ଗି ବୁଢ଼ୀ ଘରେ ପଶିଲା। ଦେଖିଲା ଧବଣୀକୁ ଭୂତ ଦୁଇଟା କଲବଲ କରିବାର ଲାଗିଛନ୍ତି। ଭୂତମାନଙ୍କୁ ନାନା ରକମର ପ୍ରାର୍ଥନା କରିବାରୁ ସେମାନେ ଧବଣୀକୁ ଛାଡ଼ିଦେଲେ। ଭୂତମାନେ ଚାଲିଗଲା ପରେ ଧବଣୀ ଦେଖିଲା ତା ଦେହ ସାରା ଖୋଲି ଯାଇଛି। ଯେଉଁଠି ଛୁଇଁବ ସେ ଜାଗା ଦରଜ। ଧବଣୀ 2 ମାସ କାଳ ବିଛଣାରେ ପଡ଼ି ରହିଲା। ସେହି ଦିନଠାରୁ ଜାଣିପାରିଲା ହିଂସା କଲେ କିପରି ଫଳ ମିଳେ। ତା ପରଠାରୁ ଧବଣୀ ଆଉ କାହା ପ୍ରତି ରାଗ ହିଂସା କଲା ନାହିଁ। ଭଲ ମଣିଷ ହେବା ପାଇଁ ଚେଷ୍ଟା କଲା।